ଏନ୍ଡିଏ ବୈଠକରେ ସର୍ବସମ୍ମତିକ୍ରମେ ଏନ୍ଡିଏର ନେତା ଭାବେ ନିର୍ବାଚିତ ହେଲେ ମୋଦି। ଆସନ୍ତା 8 ତାରିଖରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ସମର୍ଥନ ଜଣାଇଲେ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ। ତୃତୀୟ ଥର ସରକାର ଗଢ଼ିବ ଏନ୍ଡିଏ। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ପ୍ରଥମ ଥର ସରକାର ଗଢ଼ିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ। ଧର୍ମେନ୍ଦ୍ର, ବୈଜୟନ୍ତ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁଙ୍କ ନାଁ ଚର୍ଚ୍ଚାରେ। ଏପଟେ ମନମୋହନ କହିଲେ, ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ କିଏ ହେବ ମୁଖ୍ୟମନ୍ତ୍ରୀ। ବଢ଼ିଲା ବିଏସ୍କେୱାଇ ଦ୍ୱନ୍ଦ୍ୱ। ରୋଗୀଙ୍କୁ କାର୍ଡ ଫେରାଉଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏପଟେ ମନମୋହନଙ୍କ ବୟାନ, ଆୟୁଷ୍ମାନ ଭାରତ ଲାଗୁ ହେବା ଯାଏଁ ଚାଲୁଥିବ ବିଏସ୍କେୱାଇ କାର୍ଡ। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରି ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ସାମାଜିକ ଏବଂ ବୈଧାନିକ ଅପରାଧ। କୁଆଡ଼େ ଗଲେ ପାଣ୍ଡିଆନ? ମିଳୁନି ପାଣ୍ଡିଆନଙ୍କ ଅତାପତା। ବିଧାୟକଙ୍କ ବୈଠକରେ ଉପସ୍ଥିତ ଥିବା ନେଇ ଚର୍ଚ୍ଚା। ରାଜନୀତିରୁ ସତରେ ସନ୍ନ୍ୟାସ ନେଇଗଲେ କି ପାଣ୍ଡିଆନ? ଏପଟେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଥିବାର ଚର୍ଚ୍ଚା। ରାଜ୍ୟରେ ହାତୀ ସଂଖ୍ୟା ବୃଦ୍ଧି। ଏଥର ହାତୀ ସଂଖ୍ୟା 2098କୁ ବୃଦ୍ଧି। ପୁରୁଷ ହାତୀଙ୍କ ତୁଳନାରେ ମହିଳା ହାତୀ ସଂଖ୍ୟା ଅଧିକ ରହିଛି। ଯୁବ ହାତୀ ସଂଖ୍ୟା 594। ଅନୁଗୁଳ, ଢେଙ୍କାନାଳ ଓ ଆଠଗଡ଼ରେ ସର୍ବାଧିକ ହାତୀ ସଂଖ୍ୟା। ଗତ 5 ବର୍ଷରେ 403 ହାତୀଙ୍କ ଯାଇଛି ଜୀବନ।